ସାର୍, ଆପଣ ପ୍ରିନ୍ସିପାଲ ଅଛନ୍ତି? ସାର୍, କେତେ ଗଛ କଟା ହେଇଛି ଏଠୁ? ସାର୍, ଆର୍ଆଇକି ଆପଣ ଡାକିଛନ୍ତି ଆଜି? ସାର୍, ଆପଣ ଯଦି କିଛି ନ କହିବେ ଆମେ କ'ଣ କରିପାରିବୁ?
ସେ ଗାଁ ଲୋକ ତାଙ୍କର କାଟିଛନ୍ତି, ଆର୍ଆଇ ଦେଖିବାକୁ ଦିଟା ଆସିଛନ୍ତି ଆଉ କାଲି ତାଙ୍କର କାଟିଛନ୍ତି କ'ଣ ସେ।
ସାର୍, ଗଛ ଗୁଡ଼ା କଟା ହେଇଛି କୋଉନଠୁ?
ସେଇ ଗୋଟିଏ ଗଛ କଟା ଆର୍ଆଇ ରିପୋର୍ଟ କରିଦିଆ।
ସ୍କୁଲ ଆଗରୁ ଯୋଉ ଗଛ ଗୁଡ଼ା କଟା ହେଇଛି, ଯୋଉ ମୂଳ ଗୁଡ଼ା ଓପଡ଼ା ହେଇଛି, ସବୁ ଭିଜୁଆଲ ଆମ ପାଖରେ ଅଛି, ମୂଳ ବି ନାହିଁ।
ଡାଳ ରହିଛି, ମୂଳ ନାହିଁ। ସେ ମୂଳ କୁଆଡ଼େ ଗଲା?
ପାଚେରୀ ହେବା ସମୟରେ କ'ଣ ଗୋଟେ ଗୋଟେ ଛୋଟ ଛୋଟ ପଡ଼ିଛି ଗୋଟେ।
ନାଇଁ ଭାଇ, ଆକାଶିଆ, ୟୁକାଲିପଟାସ ଭିଜୁଆଲ ଆମ ପାଖରେ ଅଛି।
ସେଟା ଦେଖିବା କ'ଣ ହେଇଛି ଆଉ ଏଇଟା ଏବେ ଆମେ ଛୁଟି ଥିଲା ନା।
ମାନେ ତାଙ୍କ ଛୁଟିରେ ହିଁ କଟା ହେଇଛି ଭାବୁଛନ୍ତି?
ନାଇଁ, ଛୁଟି ନୁହେଁ, ସେଟା କ'ଣ ଦେଖିବା କ'ଣ ହେଇଛି, ଛୋଟ ଛୋଟ ଗଛ କ'ଣ ହେଇଛି, ସେଟା ତ ପଡ଼ିଛି ଆମର। ଦେଖିବୁ।
ଯଦି ଛୁଟି ରହିଲା, ମାନେ ଡେରେ କିଏ ଆପଣଙ୍କର ଏଠି ଡ୍ୟୁଟି କରୁନାହାନ୍ତି?
ଅଛନ୍ତି ଡ୍ୟୁଟି।
କିଛି ଆପଣଙ୍କ ଇନଫର୍ମେସନ ଅଛି ଗଛ କଟାର?
ନାଇଁ, ଏଇଟା ତ ଆମେ ରିପୋର୍ଟ କରିଛୁ ନା ଅକ୍ସନ ପାଇଁ ଗୋଟେ ଦିଟା ଗଛ ହେଇଥିଲା।
ଯେ ଦିନରେ ଡ୍ୟୁଟି କରୁଛନ୍ତି, ସେ ଠିକ ସେ ଡ୍ୟୁଟି କଲେନି, ଗଛ କାଟିଲେ ଯେତେବେଳେ?
ନାଇଁ, ଗଛ
ଗାଁ ନାଇଁ ସାର୍।
ଆଗ ପଟେ ଯୋଉଠି କାଟିଲେ, ଆପଣ ଯୋଉ ସ୍କୁଲର ଆପଣ ପ୍ରିନ୍ସିପାଲ ଅଛନ୍ତି, ଆପଣଙ୍କର ଷ୍ଟାଫ ଯେ ଡେରେ ଡ୍ୟୁଟି କରୁଛନ୍ତି, ସେ ଠିକ ସେ ଡ୍ୟୁଟି କରିନାହାନ୍ତି ବୋଲି ଆପଣ ଭାବୁଛନ୍ତି କି?
ଆଗ ଆଜ୍ଞା। ଡ୍ୟୁଟି କରୁଛନ୍ତି ନା ଡ୍ୟୁଟି କରୁଛନ୍ତି?
ସାର୍, ଠିକ ଅଛି ସାର୍, ଯୋଉ ଗଲା କୁଆଡ଼େ?
ମାହାଙ୍ଗା ଆଦର୍ଶ ସ୍କୁଲରେ କାମ। ଏନେଇ ସ୍ଥାନୀୟ ସରପଞ୍ଚ, ସ୍କୁଲର ପ୍ରଧାନ ଶିକ୍ଷକ ଓ ମାହାଙ୍ଗା ତହସିଲଦାରଙ୍କ ପାଖରୁ ମିଳିପାରୁନାହିଁ ସନ୍ତୋଷଜନକ ଉତ୍ତର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଓସଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଉଡ଼ୁକୋଲ ଗ୍ରାମରେ ଥିବା ଆଦର୍ଶ ସ୍କୁଲ ପରିସରରେ। ଆଦର୍ଶ ସ୍କୁଲ କାମ ଚାଲିଥିବା ବେଳେ ଜୀବନ୍ତ ଗଛ କାଟିବା ପାଇଁ ବିନା ଅନୁମତିରେ 50ରୁ ଉର୍ଦ୍ଧ୍ୱ ଗଛ କଟାଯାଇ କାମ ଚାଲିଥିବା ବେଳେ ଅଧିକାରୀମାନଙ୍କର ଜ୍ଞାତସାରରେ ଗଛଗୁଡ଼ିକୁ କଟାଯାଇଥିବା ବେଳେ ମିଳିପାରୁନାହିଁ ଉତ୍ତର। ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ପବ୍ଲିକ ଗଛଗୁଡ଼ିକୁ କାଟି ନେଇଯାଇଥିବା ପ୍ରଧାନ ଶିକ୍ଷକ କହିଛନ୍ତି। ଓସଙ୍ଗ ପଞ୍ଚାୟତର ସରପଞ୍ଚ ନିହାରିକା ବିଶ୍ୱାଳଙ୍କ ପ୍ରତିନିଧି ଆଦର୍ଶ ସ୍କୁଲ ପରିଦର୍ଶନ କରୁଥିବା ବେଳେ ସେ ଗଛକଟା ସମ୍ବନ୍ଧରେ ଜାଣିନାହାନ୍ତି ବୋଲି ସୂଚନା ଦେଇଛନ୍ତି। ଆଦର୍ଶ ସ୍କୁଲ ଗଛକଟା ସମ୍ବନ୍ଧରେ ପଚାରିବାରୁ ତହସିଲଦାର ଉମାକାନ୍ତ ବିଶ୍ୱାଳ ସାମ୍ବାଦିକମାନଙ୍କୁ ମୁଣ୍ଡ ନ ପୂରାଇବାକୁ ଧମକ ଦେଇଥିଲେ। ଗଛକଟା ଯାଇ ବିକ୍ରି କରିସାରିବା ପରେ ଆର୍ଆଇକୁ ପଠାଇ ମିଛ ତଦନ୍ତ କରୁଥିବା ଅଭିନୟ ଧରାପଡ଼ିଛି ତହସିଲଦାରଙ୍କ। ଘଟଣାସ୍ଥଳକୁ ଆର୍ଆଇ ଯାଇନଥିବା ବେଳେ ଗଛ କାଟିବା ଘଟଣାରେ ତହସିଲଦାର ନିଜେ ସମ୍ପୃକ୍ତ ଥିବା ତାଙ୍କ କାର୍ଯ୍ୟ ଦର୍ଶାଉଛି। ଆଦର୍ଶ ସ୍କୁଲ ପରିସରରେ ଗଛ କାଟି ସ୍ଥାନୀୟ ସରପଞ୍ଚଙ୍କ ସହଯୋଗରେ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ହେବ ଶିଳାନ୍ୟାସ ଉତ୍ସବ। ଏ ବାବଦରେ ଆଦର୍ଶ ସ୍କୁଲର ପ୍ରଧାନ ଶିକ୍ଷକ ମୁହଁ ନ ଖୋଲି ଗେଟ୍ ଭିତରକୁ ପଶିଯିବାର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ଗଛକଟା କାମରେ ପ୍ରଧାନ ଶିକ୍ଷକଙ୍କ ଦୁର୍ନୀତିର କାର୍ଯ୍ୟକଳାପ ବେଶ୍ ବାରି ହୋଇ ପଡ଼ୁଛି। ଏହି ଗଛକଟାକୁ ନେଇ ତହସିଲଦାରଙ୍କୁ ପଚାରିବାରୁ ଆମକୁ ସନ୍ତୁଷ୍ଟ କଲା ଭଳି ଉତ୍ତର ଦେଲେ ନାହିଁ। ଏହାର ତଦନ୍ତ ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ।
ସୋମନାଥ ଜେନା, ପୋଡ଼ାମରି ପଞ୍ଚାୟତ। ନାଇଁ ଆଜ୍ଞା, ଆମେ ଖାଲି ଯାହା ପବ୍ଲିକରେ ଯେଉଁ ଡିକ୍ଲାର ହେଉଛି ଯେ ଯେଉଁ ଆଦର୍ଶ ସ୍କୁଲ ଯେଉଁ ଅଛି, ସେ ତା ଆଖପାଖରେ ଯେଉଁ ଗଛ ଅଛି, ସବୁ ଶାଗୁଆନ ମୂଲ୍ୟବାନ ଗଛ ଅଛି, ସେଇଟା ସରକାର ଅଧୀନସ୍ଥରେ ଅଛି। ଯେଉଁମାନେ ସବୁ ମାଫି ମାଠି ଯେଉଁ କାଠ ମାଫିଆ ହୁଅନ୍ତୁ କି ଯେଉଁମାନେ କି ସରକାର ଦଳ କି କର୍ମଚାରୀ ହେଇଥିବେ, ଯଦି କାଟୁଥିବେ, ତାପରେ ପ୍ରଶାସନ ଅଧିକାରୀ ଦାୟୀ ଥିବେ। ପ୍ରଶାସନ ଅଧିକାରୀ କ'ଣ ଷ୍ଟେପ୍ ନେଇଥିବେ, ସେ ଚିନ୍ତା କରୁଥିବେ। ସେଇଟା ଆମେ କହିବାଟା ଉଚିତ ହେବନି। ସେ ସବୁ ପଲିଟିକାଲ ଏଜେଣ୍ଡା, ସେ ସବୁ ତାଙ୍କ ସରକାରୀ ସବୁ କଳ ଅମଲାତନ୍ତ୍ର ତାଙ୍କ କଣ୍ଟ୍ରୋଲ ରହିଲାଣି ନା। 25 ବର୍ଷ ସରକାର ସେ ଜାଣିଦେବେ, ତା ଉତ୍ତର ସିଏ ଦେବେ ନା। ଆମେ କାହିଁ କହିବୁ? ନାଇଁ, ସାମ୍ବାଦିକ ମହୋଦୟ କ'ଣ କରୁଛନ୍ତି କି ଆଜ୍ଞା? ନିଜେ ପୁରା ସରକାରୀ ବିଭାଗ ବି କହୁଛନ୍ତି। ତାହେଲେ ଜାଣିଛ ତାହେଲେ ସରକାର କ'ଣ କେମିତି ଚାଲିଥିବ ଆଉ କ'ଣ ଅନୁଭବ ଆଉ କ'ଣ କରିବେ? ଆଉ ସରକାରୀ କ'ଣ ଜାଣି ତାଙ୍କ ଏଣେ କହୁଛନ୍ତି 5T ସରକାର ଚାଲିଛି, ମୋ ସରକାର ଚାଲିଛି, ଆଉ ଯାହା ହେଉଥିବ ହେଉଥିବ ଆଉ କ'ଣ। ଆମେ ଡିମାଣ୍ଡ କରୁଛୁ ଯେଉଁମାନେ ଆକ୍ଚୁଆଲି ଗଛ କାଟିଛନ୍ତି କି ଯେଉଁମାନେ କାଟିଛନ୍ତି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ସେ ତହସିଲଦାର ମହୋଦୟ ଯଦି ଷ୍ଟେପ୍ ନେଉଛନ୍ତି, ତାକୁ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ କେଉଁଠୁ ଆସିଲେ କି? ସେ ପବ୍ଲିକ୍ ପଇସା ସେ ପାଉଛନ୍ତି, ସେ କ'ଣ ହେଇଗଲେ କି ନିଜକୁ?
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।